ଜିଲ୍ଲାର ଭୁବନେଶ୍ୱରଠାରୁ 15 କିଲୋମିଟର ଦୂରରେ ହୀରାପୁର ଗ୍ରାମରେ ମା 64 ଯୋଗିନୀଙ୍କର ମନ୍ଦିର ଅବସ୍ଥିତ। ଏଠାରେ ମା ଦୁର୍ଗାଙ୍କର 64ଟି ରୂପରେ ଦେବୀ ପୂଜା ପାଇଥାନ୍ତି। ନିକଟରେ ଏକ ସୁନ୍ଦର ପୁଷ୍କରିଣୀ ରହିଛି, ଯାହାର ଦୈବୀ ଗୁଣ ମଧ୍ୟ ରହିଛି। ଏହା ଏକ ନୂତନତମ ମନ୍ଦିର, କାରଣ ଏହା ଉପରେ କୌଣସି ଛାତ ନାହିଁ। ଏଠାରେ ମୁଖ୍ୟ ଦେବୀ ରୂପରେ ଦେବୀ ମହାମାୟା ପୂଜା ପାଇଥାନ୍ତି।
ଦୟାମୟୀ ଅମ୍ବିକେ ଜଗତ ଜନନୀ, ଘୋଡ଼େଇ ଦେ ଘୋଡ଼େଇ ଦେ ତୋ ପଣତ କାନି।
ନମସ୍କାର, ମୁଁ ମନୋଜ କୁମାର ମହାପାତ୍ର, ମନ୍ଦିରର ପୂଜକ। ଏଇ 64 ଯୋଗିନୀ ମନ୍ଦିରଟି ସ୍ଥାପିତ ନବମ ଶତାବ୍ଦୀରୁ, ଯିଏକି ଭୌମ ପିରିୟଡ଼ ସମୟରେ ଯେଉଁଠିକି ଶାନ୍ତିକର ରାଜା ଥିଲେ, ତାଙ୍କ ରାଣୀ ହୀରା ଦେଇଥିଲେ। ଗାଁ ନାଁ ହେଲା ହୀରାପୁର। ବାକି ପୂର୍ବାନୁସାରେ କହିବା ଅନୁସାରେ ଯେଉଁଟାକି ଆମର ଏଠି କିଛି ସମୟ ପାଇଁ ଯେଉଁଟାକି ହୀରା ବର୍ଷା ହେଇଥିବାରୁ ଗୋଟେ ହୀରାପୁର ନାଁ ବି ସ୍ଥାପିତ କରାହେଇଛି। ବାକି ଯେଉଁ 64 ଯୋଗିନୀ ଦେବୀ ଅଛନ୍ତି, 64 ଯେଉଁ ପାର୍ବତୀ ଦୁର୍ଗାଙ୍କର 64 ରୂପ ଏଠି ଆପଣ ଦେଖିବାକୁ ପାଇବେ। 64 ପ୍ରକାର ନାଁ, 64 ପ୍ରକାର ବାହନ ଆଉ 64 ପ୍ରକାର କେଶ ବିନ୍ୟାସ, କଳା ମୁଗୁନି ପଥରରେ ତିଆରି। ଏଠି ଦଶ ମହାବିଦ୍ୟା ବି ଅଛନ୍ତି, ଯେଉଁଟାକି ଛିନ୍ନମସ୍ତା, ଧୂମାବତୀ, ଷୋଡ଼ଶୀ, ତ୍ରିପୁରା ସୁନ୍ଦରୀ, ରୁଦ୍ରକାଳୀ, ସବୁ ଦେବୀ ଯେଉଁ ଦଶ ମହାବିଦ୍ୟା ରୂପରେ ବିରାଜମାନ। ଦୁଇଟି ଦ୍ୱାରପାଳ ଅଛନ୍ତି, ଜୟା ବିଜୟା। ମାଆଙ୍କର ପୂଜା ଅର୍ଚ୍ଚନା ଯେମିତି ସବୁଦିନ ହେବା କଥା ହୁଏ। ଆଉ ଏଠି ଗୁଆ ନଡ଼ିଆ ମାନସିକ କରାଯାଏ। ଚାକିରି କ୍ଷେତ୍ରରେ, ପିଲାପିଲି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏଠି ମାନସିକ ବି କରାଯାଏ। ବାକି ନବଦୁର୍ଗା ବାହାରେ ଅଛନ୍ତି, ନଅଟି ଦୁର୍ଗା, ନଅଟି କାତ୍ୟାୟନୀ। ଆଉ ଇଏ ମାଆଙ୍କର ପୂଜା ଯେଉଁ ଆମର ଯେଉଁ ଦଶହରା, ଷୋଡ଼ଶୀ ପୂଜା, ଏ ମାଆଙ୍କର ମେନ୍ ପୂଜା। ନବରାତ୍ର ଆଉ ଗୋଟେ ଚୈତ୍ର ମାସରେ ଆମର କରାଯାଏ, ଯେଉଁଟାକି ବାସନ୍ତିକ ଦୁର୍ଗା ପୂଜା, 9 ଦିନ ନବପତ୍ରିକା ବି କରାଯାଏ, ଯେଉଁଟାକି ମାଛ ଆମର ଏଇ ଯେଉଁ ଆମର ମହାଅଷ୍ଟମୀ ଦୁର୍ଗା ପୂଜାରେ ରାତିରେ ମାଛ ପୋଡ଼ା ବଳି ଦିଆଯାଏ। ନମସ୍କାର।
ପାର୍ଶ୍ୱ କ୍ଷେତ୍ରରେ ଅନ୍ୟ 63ଟି ମୂର୍ତ୍ତି ମାଙ୍କର ପୂଜା ପାଇଥାନ୍ତି। ଏହାକୁ ତନ୍ତ୍ର ସାଧନା ପୀଠ ମଧ୍ୟ କୁହାଯାଇଥାଏ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଭ୍ରମଣରେ ଆସିଥାନ୍ତି ଏବଂ ମାଙ୍କର ଆଶୀର୍ବାଦ ନେଇ ଫେରିଥାନ୍ତି। ନବରାତ୍ରି ଅବସରରେ ମଧ୍ୟ ମାଙ୍କର ଏଠାରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିରର ଏକ ବିଶେଷ ଗୁଣ ମଧ୍ୟ ରହିଛି, ଯେଉଁଠାରେ ଗଣେଶ ଅର୍ଦ୍ଧନାରୀଶ୍ୱର ଭାବରେ ଗଣେଶିନୀ ରୂପରେ ପୂଜା ପାଇଥାନ୍ତି। ହୀରାପୁର ଗ୍ରାମ 64 ଯୋଗିନୀ ମନ୍ଦିରରୁ ଅର୍ପିତାଙ୍କ ରିପୋର୍ଟ, ସାଇ 7 ନ୍ୟୁଜ୍।